ନମସ୍କାର ଦର୍ଶକ ବନ୍ଧୁ, ମୁଁ ଭାଗି ଆପଣମାନଙ୍କୁ ସ୍ୱାଗତ ଜଣାଏ ପୁଣି ଏକ ନୂଆ ଭିଡ଼ିଓରେ। ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଯଦି ଆପଣମାନେ ଏପର୍ଯ୍ୟନ୍ତ ଆପ୍ଲାଏ କରିନାହାନ୍ତି, ତ ମୁଁ ଆପଣମାନଙ୍କୁ ସୂଚିତ କରିଦେଉଛି, ଯଥାଶୀଘ୍ର ଆପଣମାନେ ଆପ୍ଲାଏ କରିନିଅନ୍ତୁ, କାରଣ ଏହାର ଶେଷ ତାରିଖ ପାଖେଇ ଆସୁଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏହି ଭିଡ଼ିଓ ମାଧ୍ୟମରେ ଆମମାନେ ପୁରା ଡିଟେଲ୍ସ ଫସଲ ବୀମା ବିଷୟରେ ଜାଣିବା। ତ ଦର୍ଶକ ବନ୍ଧୁ, ଏଇଠି ଆପଣମାନେ ଦେଖିପାରୁଥିବେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାର ଗୋଟେ ବ୍ୟାନର। ଏଇଠି ପୁରା ଡିଟେଲ୍ସ ଦିଆହେଇଛି। ଏ ବିଷୟରେ ଆମମାନେ ପୁରାପୁରି ବୁଝିବା। ଏଠାରେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା PMABY ନିଃଶୁଳ୍କରେ ଆବେଦନ କରାଯାଏ, ମାନେ କୌଣସି ଆପଣମାନଙ୍କୁ ଚାର୍ଜ ଦେବାକୁ ପଡ଼ିବ ନାହିଁ, ନିଃଶୁଳ୍କରେ ଆବେଦନ ହେଇଯିବ। ତାପରେ ଏଠି ଦିଆହେଇଛି, ଦେଖିପାରୁଥିବେ, 2 ହେକ୍ଟର ପର୍ଯ୍ୟନ୍ତ ପ୍ଲଟ୍ ପିଛା 1 ଟଙ୍କା ବୀମା ରାଶି, 2 ହେକ୍ଟରରୁ ଅଧିକ ଜମି ପାଇଁ ନିର୍ଦ୍ଧାରିତ ବୀମା ରାଶି ଦେବାକୁ ପଡ଼ିବ। ଅର୍ଥାତ୍ 2 ହେକ୍ଟର ମାନେ ଆପଣମାନେ ଜାଣିଥିବେ, 2 ହେକ୍ଟରର ଅର୍ଥ ହେଉଛି 5 ଏକର। ମାନେ 5 ଏକର ଭିତରେ ଯଦି ଆପଣମାନଙ୍କର ଜମି ଅଛି, ତାହେଲେ ଆପଣମାନେ 1 ଟଙ୍କା ଦେଇକି, 2 ହେକ୍ଟର ପିଛା 1 ଟଙ୍କା ଦେଇକି ଆପଣମାନେ ଫସଲ ବୀମା କରିପାରିବେ। ଯଦି 2 ହେକ୍ଟରରୁ ଅଧିକ ଜମି ପାଇଁ ନିର୍ଦ୍ଧାରିତ ବୀମା ରାଶି ଦେବାକୁ ପଡ଼ିବ। ମାନେ 2 ହେକ୍ଟରରୁ ଯଦି ଅଧିକା ଜମି ଅଛି, 5 ଏକରରୁ ଅଧିକ ଜମି ଅଛି, ତାହେଲେ ଆପଣମାନଙ୍କୁ ତା'ର ଚାର୍ଜ ଦେବାକୁ ପଡ଼ିବ। ତ ଏହାର ଲାଷ୍ଟ ଡେଟ୍ ହେଉଛି, ଦେଖିପାରୁଥିବେ ସାଙ୍ଗମାନେ, 15 ଡିସେମ୍ବର। ପ୍ରତିବର୍ଷ ତ ତା'ର ଲାଷ୍ଟ ଡେଟ୍ ଏକ୍ସଟେଣ୍ଡେଡ଼ କରୁଛି, କିନ୍ତୁ ଏ ବର୍ଷ କରିବ କି ନାହିଁ, ମେ ବି କରିପାରେ। ତ ଆପଣମାନେ ଶୀଘ୍ର ଆପ୍ଲାଏ କରିନିଅନ୍ତୁ। ଡକୁମେଣ୍ଟ କ'ଣ କ'ଣ ଲାଗିବ ଦେଖିପାରୁଥିବେ ସାଙ୍ଗମାନେ। ପ୍ରଥମେ ତ ଆପଣମାନଙ୍କର ଆଧାର କାର୍ଡ଼ ଦରକାର ପଡ଼ିବ। ତାପରେ ଚାଷ ହେଉଥିବା ଜମି ପଟ୍ଟା, ଆପଣମାନଙ୍କୁ ଜମି ପଟ୍ଟା ଦରକାର ପଡ଼ିବ। ତାପରେ ଆପଣମାନଙ୍କର ବ୍ୟାଙ୍କ ପାସବୁକ୍ ଦରକାର ପଡ଼ିବ। ତାପରେ ଚାଷୀର ମୋବାଇଲ ନମ୍ବର, ଆପଣମାନଙ୍କର ମୋବାଇଲ ନମ୍ବର ଦରକାର ପଡ଼ିବ। ତାପରେ ଦେଖିପାରୁଥିବେ ନାମା ବୋଲିକିରି, ମାନେ ସେଲ୍ଫ ଡିକ୍ଲାରେସନ୍ ଦରକାର ପଡ଼ିବ। ତାପରେ ଯଦି ଭାଗ ଚାଷୀ ହେଇଥିବେ ଆପଣମାନେ, ଯଦି ଭାଗ ଚାଷୀ, ତାହେଲେ ଭାଗ ଚାଷୀ ଘୋଷଣାନାମା, ଅର୍ଥାତ୍ ଭାଗ ଚାଷୀର ଗୋଟେ ସେଲ୍ଫ ଡିକ୍ଲାରେସନ୍ ଆସିବ, ସେଇଟା ଦରକାର ପଡ଼ିବ। ତ ଆପଣମାନେ ଜାଣିଗଲେ କ'ଣ କ'ଣ ଦରକାର ପଡ଼ିବ। ପୁଣି ଥରେ ରିମାଇଣ୍ଡ କରିଦେଉଛି: ଚାଷୀର ଆଧାର କାର୍ଡ଼, ଚାଷ ହେଉଥିବା ଜମି ପଟ୍ଟା, ବ୍ୟାଙ୍କ ପାସବୁକ୍, ଚାଷୀର ମୋବାଇଲ ନମ୍ବର ଦରକାର ପଡ଼ିବ, ଘୋଷଣାନାମା ଦରକାର ପଡ଼ିବ, ପୁଣି ଭାଗ ଚାଷୀର ଘୋଷଣାନାମା ଦରକାର ପଡ଼ିବ। ତ ଏଇଗୁଡ଼ାଏ ଡକୁମେଣ୍ଟ ଧରିକି ଆପଣମାନେ CSC centre, ଅର୍ଥାତ୍ ଜନସେବା କେନ୍ଦ୍ରକୁ ଯାଆନ୍ତୁ ଆଉ ଶୀଘ୍ର ଆପ୍ଲାଏ କରିନିଅନ୍ତୁ, ପୁଣି ଏହାର ଫାଇଦା ଉଠାନ୍ତୁ। ଧନ୍ୟବାଦ ସାଙ୍ଗମାନେ।